ବର୍ଷାରେ ଲାଗିବ ବିରାମ। ଆଜିଠୁ ରାଜ୍ୟରେ କମିବ ବର୍ଷା, ତଥାପି ଜାରି ରହିବ କୋହଲା ପାଗ। କିଛି ସ୍ଥାନରେ 2ରୁ 4 ଡିଗ୍ରୀ କମିବ ପାରଦ। ଏପଟେ 27 ତାରିଖରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଚାଷୀଙ୍କ ଅଣ୍ଟା ଭାଙ୍ଗିଲା ପୌଷ ବର୍ଷା। ଅମଳ ସମୟରେ ପାଚିଲା କ୍ଷେତକୁ ଉଜାଡ଼ି ଦେଲା ଲଗାଣ ବର୍ଷା। ପାଣିରେ ବୁଡ଼ିଥିବା ଧାନ ଗଜା ହେବା ଆଶଙ୍କା। ସୁନାର ଫସଲ ଅମଳକୁ ନେଇ ଚିନ୍ତାରେ ଚାଷୀ କୂଳ। ପନିପରିବା ଫସଲ ପାଇଁ ମଧ୍ୟ ବିପଦ ସାଜିଛି ଲଗାଣ ବର୍ଷା। ନିର୍ବାଚନ ନିୟମରେ ସଂଶୋଧନ ଆଣିଲେ ସରକାର। ଇଲେକ୍ଟ୍ରୋନିକ ରେକର୍ଡ ମାଗିବା ଉପରେ କଟକଣା। ଲୋକଙ୍କୁ ମିଳିବନି ସିସିଟିଭି ଫୁଟେଜ, ଭିଡିଓ ରେକର୍ଡିଂ। ନିର୍ବାଚନ ସ୍ୱଚ୍ଛତା ନେଇ ବିରୋଧୀଙ୍କ ପ୍ରଶ୍ନ। ଏବଂ ହାଇଦ୍ରାବାଦ ସନ୍ଧ୍ୟା ସିନେମା ଦଳାଚକଟା ମାମଲା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଓ ଅଲ୍ଲୁ ଅର୍ଜୁନଙ୍କ ମଧ୍ୟରେ ବଢ଼ିଲା ବିବାଦ। ବିଧାନସଭାରେ ରେବନ୍ତ ରେଡ୍ଡୀଙ୍କ ବୟାନ। ପୋଲିସର ବାରଣ ସତ୍ତ୍ୱେ ଥିଏଟର ଯାଇଥିଲେ ଅଲ୍ଲୁ। ଚରିତ୍ର ସଂହାର କରାଯାଉଥିବା କହିଲେ ପୁଷ୍ପା।